ଆପଣ ନିମ ପତ୍ରକୁ ଯେତେ ବି ମିଠା ପାଣିରେ ଧୋଇ ଦିଅନ୍ତୁ ନା କାହିଁକି, ତା ଉପରେ ଯେତେ ବି ଚିନିର ମଲମ ଲଗାଇ ଦିଅନ୍ତୁ ନା କାହିଁକି, ସେ କେବେ ବି ମିଠା ହୋଇପାରିବ ନାହିଁ। କେବଳ ନିମ ପତ୍ର ନୁହେଁ, ଗୋଟେ କରଲା ପତ୍ର ସହିତ ବି ଏଇଆ ହେବ। କେବଳ ପତ୍ର ନୁହେଁ, ସେ ପୁଷ୍ପ ହଉ, ଫୁଲ ହଉ। ତ କହିବାର ତାତ୍ପର୍ଯ୍ୟ, ସେ ତା ମୂଳ ପ୍ରକୃତିଟା ବଦଳାଉନି। ତା ମୂଳ ପ୍ରକୃତିଟା ହେଉଛି ପିତା ହେବା, ମୂଳ ସ୍ୱାଦଟା ହେଉଛି ପିତା। ସେଥିପାଇଁ ସେ ପିତା ଲାଗିଥିଲା, ଲାଗିବ ଆଉ ଲାଗି ରହିଥିବ। କିନ୍ତୁ ଏଇ କଥାରୁ ଆମେ କ'ଣ ଶିଖିବା ବା ଏଇ କଥାର କହିବାର ତାତ୍ପର୍ଯ୍ୟ କ'ଣ? କହିବାର ତାତ୍ପର୍ଯ୍ୟ ଏଇଆ କି ଏଇ ସଂସାରରେ ଏମିତି ଅନେକ ଲୋକ ରହିବେ ଯେଉଁମାନେ ପଥଭ୍ରଷ୍ଟ, ବୋଧ ନାହିଁ, ବିବେକ ନାହିଁ, ଜ୍ଞାନ ନାହିଁ, କେଉଁ ରାସ୍ତାରେ ଚାଲୁଛନ୍ତି, କେଉଁ ରାସ୍ତାରେ ନିଜ ଜୀବନର ଉଦ୍ଦେଶ୍ୟ ବନେଇଛନ୍ତି। ଆଉ ଆପଣ ସେମାନଙ୍କୁ ସମ୍ପର୍କୀୟ ବୋଲି, ପଡ଼ୋଶୀ ବୋଲି, ଆୟୋଜନରେ ବଡ଼ ବୋଲି କ'ଣ କହୁଛନ୍ତି ନା ସେମାନଙ୍କ କଥାକୁ ମାନି ଚାଲିବା, ସେମାନେ ଯାହା କହୁଛନ୍ତି ଆମେ ସେଇଆ କରିବା। ଆୟୁ ଦେଖିକି ସବୁକିଛି କରାଯାଏନି, ବା ନିଜ ଆତ୍ମୀୟ ସମ୍ପର୍କୀୟ ସମ୍ବନ୍ଧୀୟ ବା କ'ଣ ପଡ଼ୋଶୀ ବୋଲି, ମୋ ବାପାର ମାଆର ବା ମୋ ଜେଜେମା କକା ଖୁଡ଼ିର ଜଣାଶୁଣା ବୋଲି ସେମାନେ ଏଇଟା କହିଦେଲେ ବୋଲି ମୁଁ ଏଇଟା କରିବି ନା। ଆମେ କ'ଣ ଧରି ନେଇଥାଉ ନା ସେମାନେ କହିଛନ୍ତି ଯେହେତୁ ଆୟୁର ବଡ଼ ସେଥିପାଇଁ ସେମାନେ ଗୁରୁଜନ? ନା, ବୋଧ ବିବେକ ଜ୍ଞାନ ରହିବା ଦରକାର। ଗୋଟେ ମୂର୍ଚ୍ଛିତ ବି କର୍ମ କରିଥାଏ, ଗୋଟେ ଜାଗୃତ ମଣିଷ ବି କର୍ମ କରିଥାଏ। କିନ୍ତୁ ଜାଗୃତ ମଣିଷର କର୍ମଟା, ଜାଗୃତ ମଣିଷର ଚିନ୍ତନଟା, ଜାଗୃତ ମଣିଷର ଦିଶାଟା ଅଲଗା ହେଇଥାଏ ଗୋଟେ ମୂର୍ଚ୍ଛିତ ମଣିଷର କର୍ମ, ଜ୍ଞାନ, ବୋଧ, ଚିନ୍ତନରୁ। ଠିକ୍ ସେଇ ପ୍ରକାର ବନ୍ଧୁଗଣ, ଯେଉଁ ପ୍ରକାର ମନେ କରନ୍ତୁ ଦୁଇଟା ମଣିଷ ଅଛନ୍ତି, ଜଣଙ୍କ ପାଖରେ ଦୃଷ୍ଟି ଅଛି ଆଉ ଜଣଙ୍କ ପାଖରେ ନେତ୍ର ଅଛି କିନ୍ତୁ ଦୃଷ୍ଟି ନାହିଁ, ବା କୁହନ୍ତୁ ନେତ୍ର ହିଁ ନାହିଁ, ମାନେ ମୂଳତଃ କହିବାକୁ ଗଲେ ସେ ଦେଖିପାରୁନି। ତ ଯେଉଁ ଲୋକଟା ଦେଖିପାରୁଛି ସିଏ ଠିକ୍ ରାସ୍ତାରେ ଚାଲିବ। ଯେଉଁ ରାସ୍ତାରେ ଗड्ढା ଅଛି, ଯେଉଁ ରାସ୍ତାଟା କଚ୍ଚା, ଯେଉଁ ରାସ୍ତାଟା ଉବଡ଼ ଖାବଡ଼, ଯେଉଁଥିରେ ମଳି ଭର୍ତ୍ତି ଅଛି, ଆବର୍ଜନା ଭର୍ତ୍ତି ଅଛି, ଯେଉଁଠି ଚାଲିଲେ କ'ଣ ଡେଞ୍ଜରଟା ବେଶୀ ଅଛି, ତ ସେଇ ରାସ୍ତାକୁ ସିଏ ଆଭଏଡ଼ କରିବ, ଯିବ ନାହିଁ। କିନ୍ତୁ ଯିଏ ଅନ୍ଧ, ସେ ଦରକାର ପଡ଼ିଲେ ଚାଲୁ ଚାଲୁ ସେଇ ରାସ୍ତାରେ ଯଦି କୂଅ ଥାଏ ସେ କୂଅରେ ହିଁ ପଡ଼ିଯିବ। କାହିଁକିନା ସିଏ ଠିକ୍ ରାସ୍ତାରେ ଯାଉଛି କି ନ ଯାଉଛି ସେ ଜାଣିପାରୁନି, ଦେଖିପାରୁନି। ସେ ଭାବୁଛି ସେଇଟା ରାସ୍ତା ତ ସେଇଟାରେ ଚାଲିଗଲି, ତ ସାମ୍ନାରେ ଯଦି କୂଅ ଥିବ କୂଅରେ ସିଏ ପଡ଼ିଯିବ। ତାପରେ ପରିଣାମ କ'ଣ ହେବ ନିଜେ ଭାବି ନିଅନ୍ତୁ, କହିବାର ଦରକାର ନାହିଁ। ଠିକ୍ ସେଇ ପ୍ରକାର ବନ୍ଧୁଗଣ, ଆଉ ଗୋଟେ କଥା ମନେକର ସେଇ ଯେଉଁ ଲୋକଟା ଯିଏ ଅନ୍ଧ, ଯିଏ କୂଅରେ ପଡ଼ିଗଲା, ତାର ଦୃଷ୍ଟି ନାହିଁ, ନେତ୍ର ନାହିଁ, ଆଉ ତା ବୟସଟା ପୂର୍ବ ଯେଉଁ ଲୋକଟା ଯାହା ପାଖେ ଦୃଷ୍ଟି ଥିଲା ସେ ଠିକ୍ ରାସ୍ତାରେ ଗଲା, ତା ଅପେକ୍ଷା ଅନେକ ବେଶୀ। ଅର୍ଥାତ୍ ଏଇ ନେତ୍ରହୀନ ଲୋକର ଯଦି ବୟସ ହେଲା 60, ତାର ହେଉଛି 25 ବା 30। ସୋ ସେ 25 ବର୍ଷ ଯୁବକଟା ବଞ୍ଚିଗଲା ଠିକ୍ ରାସ୍ତାରେ ଯାଇକି, କିନ୍ତୁ 60 ବର୍ଷର ଲୋକଟା କ'ଣ କୂଅରେ ପଡ଼ିଗଲା। ତ କ'ଣ ଆୟୁ ହିସାବରେ ସେ 60 ବର୍ଷ ଲୋକଟା ତ ବଡ଼ ଥିଲା, କ'ଣ ସେ ବଞ୍ଚିପାରିଲା ନା? କାହିଁକି? କାହିଁକି ନା ଠିକ୍ ରାସ୍ତାର ଚୟନ କରିବାର ହେଲେ ଦୃଷ୍ଟିର ଆଧାର ଥିଲା, ଦୃଷ୍ଟି ଅନୁସାରେ ଦେଖିବାର ଥିଲା। କିନ୍ତୁ ଆପଣ ତ ଆୟୁ ବାଛି ନେଇଥିଲେ, କିନ୍ତୁ ଆୟୁ ତ ତା ରକ୍ଷା କରିପାରିଲାନି। ଅର୍ଥାତ୍ ଯେଉଁ ଧରଣର କାମ ହୋଇଥାଏ, ଯେଉଁ ଧରଣର ଉଦ୍ଦେଶ୍ୟ ହୋଇଥାଏ, ସେଇ ଧରଣର ଆଧାର ହେବା ଉଚିତ, ନା କି କେହି ବଡ଼ ବୋଲି, କେହି ନିଜ ଲୋକ ବୋଲି, ନିଜ ରକ୍ତର ସମ୍ପର୍କ ବୋଲି ସିଏ ହିଁ ସବୁକିଛି ନା। ତ ଚାଲନ୍ତୁ ଫେରିଯିବା ମୁଁ ଯେଉଁ କଥା ନେଇକି ଆଜିର ଭିଡ଼ିଓଟା ପ୍ରାରମ୍ଭ କରିଥିଲି କି ନିମକୁ ଆପଣ ଯେତେ ବି ମିଠା ପାଣିରେ ଡୁବାଇ ଦିଅନ୍ତୁ ନା କାହିଁକି, ସିଏ କେବେ ବି ମିଠା ହେଇପାରିବ ନାହିଁ। ବା ଗୋଟେ ନିମପତ୍ରକୁ ଏମିତିଆ ସଙ୍ଗତିରେ ଢାଳି ଦିଅନ୍ତୁ ଯେଉଁଠି କେବଳ ମିଠା ହିଁ ମିଠା ଅଛି, ଅର୍ଥାତ୍ ଚିନିର ସାଡ଼ ପଡ଼ିଛି। ଯୁଆଡ଼େ ଦେଖିବେ ସେଇଆଡ଼େ ଚିନି, ସିଆଡ଼େ ଖାଲି ମିଠାର ଅଛି। ବା ମିଠା ମଝିରେ ଗୋଟେ ନିମପତ୍ରକୁ ରଖିଦିଅନ୍ତୁ, କ'ଣ ସେ ବଦଳିବ ନା? ତା ସ୍ୱାଦ ପୂର୍ବରୁ ସେଇ ଯେମିତିକା ଥିଲା ଏଇନେ ବି ସେମିତିକା ରହିବ, ପରେ ବି ସେମିତିକା ରହିବ। ଆଉ ଗୋଟେ କଥା ବନ୍ଧୁଗଣ, ମୁଁ ଏଇ ଯେଉଁ କଥା ଗୁଡ଼ିକ କହୁଛି, ଏଇଟା ମୁଁ ତା ସ୍ୱାଦ ନେଇକି, ତା ପ୍ରକୃତି ନେଇକି କହୁଛି। କିନ୍ତୁ ଦେଖିବାକୁ ଗଲେ ମୁଁ ଯେଉଁ ଦୃଷ୍ଟାନ୍ତ ଗୁଡ଼ାକ ଦେଉଛି, ଯେଉଁ ଏକ୍ଜାମ୍ପଲ୍ ଗୁଡ଼ାକ ଦେଉଛି, ସେଇଥିରୁ କେବଳ ଗୋଟେ ନୁହେଁ, ଆମେ 3, 4ଟା, 5, 6ଟା ଶିକ୍ଷା ନେଇପାରିବା, ଅନେକ ଗୁଡ଼ିଏ। ହଁ, ସେ ପିତା ସେ ବଦଳୁନି, ଏଇଆ ସତ୍ୟ, କିନ୍ତୁ ଏହାର ପଜିଟିଭ୍ ସକାରାତ୍ମକ ଦୃଷ୍ଟିକୋଣ ବି ତ ହେଇପାରେ। କ'ଣ ନା ଗୋଟେ ଧର୍ମନିଷ୍ଠ ମଣିଷ ଏଇ ନିମ ପରିକା ହେଇଥାଏ କି ତାହା ଚତୁଃପାର୍ଶ୍ୱ ଯେତେ ବି ଯେମିତି ମିଠା ଗୁଡ଼ାକ ଥିଲା, ଯେମିତି ଚିନି ଗୁଡ଼ାକ ଥିଲା, ସେମିତି ତା ଚତୁଃପାର୍ଶ୍ୱ ଯେତେ ବି ଖରାପ ମଣିଷ ହଉ, ଦୁର୍ଜନ ବ୍ୟକ୍ତି ହଉ, ପାପୀ ମଣିଷ, ଅନ୍ୟାୟ ଚିତ୍ତ ମଣିଷ ହଉ, ଅଧର୍ମୟୁକ୍ତ ମଣିଷ ହଉ, ସତ୍ୟ ବିରୁଦ୍ଧ କାମ କରୁଥିବା ମଣିଷ ହଉ, ସେ କେବେ ବି ଲୋଭର ପ୍ରଲୋଭନରେ ପଡ଼ିକି ସତ୍ୟ ରାସ୍ତା, ଧର୍ମ ରାସ୍ତା ତ୍ୟାଗ କରିବନି। ସେ ଏଇଆ ଭାବିକି କେବେ ବି ଧର୍ମ ରାସ୍ତା ତ୍ୟାଗ କରିବନି କି ଅଧର୍ମ ରାସ୍ତାଟା ସହଜ ଅଟେ, ସରଳ ଅଟେ ଆଉ ବହୁତ ମନୋହର ଅଟେ। ତ ଦେଖିଲେ ତ ମୁଁ ଏଇ କଥାରୁ, ଏଇ ଏକ୍ଜାମ୍ପଲ୍ରୁ କେମିତି ସକାରାତ୍ମକ ଦୃଷ୍ଟିକୋଣ ଆଣିଲି ହାରି। ସେଇଥିପାଇଁ ମୁଁ କହିଥାଏ କି ଅବଲୋକନ କରିବା ଦରକାର। ବାସ୍ତବରେ ଯାହା ପାଖେ ବୋଧ ଥାଏ, ବିବେକ ଥାଏ, ଜ୍ଞାନ ଥାଏ, ସେ ସବୁ କିଛିରୁ ଶିକ୍ଷା ନେଇଥାଏ। ଆଉ ତା ପାଇଁ ପୁରା ସଂସାରଟା ହିଁ ବିଦ୍ୟାଳୟ ହେଇଥାଏ, ସବୁ ଦୂରୁ ସେ ଶିଖି ନେଇଥାଏ। ଦ୍ୱିତୀୟତଃ, ସେ ଗୋଟେ ଜିନିଷରୁ କେବଳ ଗୋଟେ ଧରଣର ଶିକ୍ଷା ନୁହେଁ, ଗୋଟେ ଜିନିଷକୁ ଦେଖିକିନି ବହୁ କିଛି ସେ ଶିଖି ନେଇଥାଏ। ଆଉ ଏଇ ଯେଉଁ ଉଦାହରଣଟା ଦେଲି, ଏଇ ଉଦାହରଣ ଦ୍ୱାରା ମୁଁ ଆଉ ଗୋଟେ ଜିନିଷ କହୁଛି। ଦେଖନ୍ତୁ, ଏଇ ଯେଉଁ ମୁଁ କହିଲି ନିମପତ୍ର ହଉ କି କରଲା ପତ୍ର ହଉ, ଆପଣ ଚାହେ ତାକୁ ଯେତେ ବି ମିଠାର ବାତାବରଣରେ ରଖନ୍ତୁ, ମିଠାର ଲିକ୍ୱିଡ଼ରେ ତାକୁ ଡୁବେଇକି ରଖନ୍ତୁ ନା କାହିଁକି, ସେଟା କ'ଣ ସ୍ୱାଦଟା ବଦଳାଉନି। ଅର୍ଥାତ୍ ଏଇଟା ଆମେ ଦୁଷ୍ଟ ମଣିଷ ସାଙ୍ଗରେ ବି ପ୍ରୟୋଗ କରିପାରିବା। କେମିତି ନା ଦୁଷ୍ଟ ମଣିଷ ବି ସେଇ ପ୍ରକାର ହେଇଥାଏ, ଯେ ତା ଦୁଷ୍ଟଟା ଛାଡ଼ିପାରେନି, ତା ଦୁର୍ଜନଟା ଛାଡ଼ିପାରେନି। ତାକୁ ଆପଣ ଯେତେ ବି ଭଲ ବଚନ କୁହନ୍ତୁ, ସୁନ୍ଦର ଦୃଷ୍ଟାନ୍ତ ଦିଅନ୍ତୁ, ସୁନ୍ଦର ଉପଦେଶ ଦିଅନ୍ତୁ, ବାସ୍ତବିକତା ସହିତ ବୋଧ କରାନ୍ତୁ, ସତ୍ୟତାର ଆଦର୍ଶ ତା ସାମନେ ପ୍ରସ୍ତୁତ କରନ୍ତୁ, ଜ୍ଞାନ ଦିଅନ୍ତୁ, ତାକୁ ଠିକ୍ ରାସ୍ତାକୁ ଆଣିବାକୁ ଚେଷ୍ଟା କରନ୍ତୁ, ସେ ଠିକ୍ ହେବ ନାହିଁ। ଠିକ୍ ସେଇ ପ୍ରକାର ଯେଉଁ ପ୍ରକାର ସାପକୁ ଆପଣ ଯେତେ ବି କ୍ଷୀର ପିଆନ୍ତୁ, ତା ବିଷ ହିଁ ବଢ଼ିଥାଏ, ଅମୃତ ନୁହେଁ। ଠିକ୍ ନା? ତ ଆମେ କେଉଁ ଶିକ୍ଷା ଗୁଡ଼ିକ ନେବା? ଆମେ ସବୁତକ ଜାଣିବା, ସବୁତକ ଶିଖିବା। ଆଉ ବାସ୍ତବରେ ମୁଁ ନାହିଁ ଏଇଠି କାହାକୁ ଶିକ୍ଷା ଦେବାକୁ ଆସିଛି, ନାହିଁ ମୁଁ କହୁଛି ମୁଁ ଯେଉଁଟା କହୁଛି ସେଇଟା ମାନ। ମୋ ପାଖେ ଯେତିକି ବି ବିଦ୍ୟା ଅଛି, ଯେତିକି ବି ବୋଧ ଅଛି, ଯାହା ମନେ ହେଉଛି ପ୍ରକାଶ କରିଦେବା ଦରକାର ବା ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରିଦେବା ଦରକାର, ମୁଁ ସେଇଟା ପ୍ରସ୍ତୁତ କରିଦେଉଛି। ଯଦି କେବେ ବି ମନେ ହେଲା କୌଣସି ତ୍ରୁଟି ମୁଁ କରୁଛି, କୌଣସି ଜଣକୁ ବା କୌଣସି ବିଶେଷ ସମୁଦାୟକୁ ନିନ୍ଦା ମୁଁ କରୁଛି, ତାହେଲେ ମୋତେ କ୍ଷମା କରିଦେବେ। କିନ୍ତୁ ଏହା ମାନେ ଏଇଆ ନୁହେଁ ଯେଉଁଟା ଭୁଲ କାମ ସେଇଟା ମୁଁ କଠୋର ହେବିନି। ମୁଁ କର୍କଶ ଶବ୍ଦ ବି କହିବି, କଠୋର ବି ହେବି ଯେଉଁଟା ଭୁଲ। କିନ୍ତୁ ତାହାର ଉଦ୍ଦେଶ୍ୟ କ'ଣ ରହିଥାଏ? ଭୁଲକୁ ଭୁଲ କହିବା। ଅର୍ଥାତ୍ ଯଦି ଆପଣ ଭୁଲକୁ ସମ୍ମାନ ଦେଲେ, ତାହେଲେ ରାଷ୍ଟ୍ରରେ, ସମାଜରେ ଭୁଲର ଆଗକୁ ବଢ଼ିବ। ଆଉ ଯଦି ଭୁଲର ବିରୁଦ୍ଧରେ ଠିଆ ହେଲେ, ତା ଆଗରେ କଠୋରତା ଦେଖାଇଲେ, ତାକୁ ଭଲ ସମ୍ମାନ ଦେଲେ ନାହିଁ, ତାହେଲେ ଭୁଲଟା ତଳକୁ ଯିବ। ଯେଉଁଟା ଭଲ ଆଚରଣ ହେଉନି, ଭଲ ବ୍ୟବହାର ହେଉନି, ସେଇଟା ତଳକୁ ଯିବ। ଆଉ ଏହା ହିଁ ତ ସମସ୍ତଙ୍କର ଉଦ୍ଦେଶ୍ୟ ହେବା ଉଚିତ। ଠିକ୍ କହୁଛି ନା ବନ୍ଧୁ? ଆପଣ ବି କହୁଥିବେ ହଁ ଠିକ୍, ଠିକ୍ ନା? ବିଚାର କରିବେ, ମନନ କରିବେ। ଆଉ ନିମପତ୍ର ଯେମିତି ବା କରଲା ପତ୍ର ଯେମିତି, ତା ସ୍ୱାଦ କେମିତିକା ସ୍ୱାଦ ନା, ତା ପିତା ପଣର ସ୍ୱାଦ ଯେମିତି ସେ ଛାଡ଼ୁନାହିଁ, ସେ ସେଇଠୁ ଦୂରେଇ ପାରୁନାହିଁ, ସେମିତିକି ଦୁର୍ଜନ ବ୍ୟକ୍ତି ତା ଦୁଷ୍ଟଟା ଛାଡ଼ୁନି, ତା ଦୁର୍ଜନଟା ଛାଡ଼ୁନି, ତା ଅଧର୍ମ ରାସ୍ତାରେ ଅନୁରତ ରହିବା, ଅନ୍ୟାୟ କାମ କରିବା, ପାପ ଆଚରଣ ଦେଖାଇବା, ଖରାପ ବ୍ୟବହାର ଦେଖାଇବା, ଅଶ୍ଳୀଳ ବାର୍ତ୍ତା ବା ବଚନ କହିବା, ଯେମିତି ଏଇସବୁରୁ ସେ ଦୂରେଇ ପାରୁନାହିଁ, ସେ ଏଇ ମାଧ୍ୟମରେ ହିଁ ସଞ୍ଚାଳିତ ହେଉଛି ଆଉ ଏଇଟା ହିଁ ଚାରିଆଡ଼େ ବ୍ୟାପ୍ତ କରୁଛି। ତ କ'ଣ ଆମେ ସଜ୍ଜନ ମଣିଷ ହେଇକି ଆମ ସଜ୍ଜନଟା ଛାଡ଼ିଦେବା ଉଚିତ? ଆମ ଭଲ ପଣିଆ ଛାଡ଼ିଦେବା ଉଚିତ? ଆମ ସଦାଚାର ଛାଡ଼ିଦେବା ଉଚିତ ନା ଏଇଆ ଭାବିକି ସେମାନେ ଭୁଲ କାମ କରୁଛନ୍ତି, ସେମାନେ ଖରାପ କାମ କରୁଛନ୍ତି, ତ ଆମେ ତାଙ୍କ ସାଙ୍ଗେ ଲଢ଼ିବା ନାହିଁ ବା ତାଙ୍କ ବିରୁଦ୍ଧରେ ଶବ୍ଦ ଉଠାଇବା ନାହିଁ, ମାନେ ଏଇଠୁ ଗୋଟେ ଭଗଡ଼ା ହେଇଯିବା ବା ଭଗଡ଼ା ନ ହୁଅନ୍ତୁ, ଏଇଆ କହିପାରନ୍ତି କି ଆମେ ବି ଖରାପ କାମ କରିବା। ଆଉ ଯଦି କିଛି ଖରାପ କାମ ବି ନ କରିପାରିଲେ ନା ସେଇଠୁ ପଳେଇଯିବା। ପଳେଇଯିବା ହଁ ଗୋଟେ ଟ୍ୟାକ୍ଟିକ୍ ହେଇପାରେ, କିନ୍ତୁ ପଳେଇଯିବା ଉଦ୍ଦେଶ୍ୟ ନୁହେଁ। ସେ ରଣନୀତିର ଗୋଟେ ଅଂଶ ହେଇପାରେ। ଆଉ ଯେତେବେଳେ ସେ ରଣନୀତିର ଅଂଶ ହୁଏ ତାକୁ ନୀତି କୁହାଯାଏ। କିନ୍ତୁ ଯଦି ସେଇଟା ହିଁ ଉଦ୍ଦେଶ୍ୟ ହେଲା କି ଯେଉଁଠି ଖରାପ କାମ ହେଉଛି, ଖରାପର କେବେ ବି ମୁଁ ବିରୋଧ କରିବି ନାହିଁ, ସେଇଠୁ ଯାଇକି ଅଲଗା ଜାଗାରେ ବସବାସ କରିବି, ତାହେଲେ ସେଇଟା ଭୁଲ। ତାହେଲେ ତ ଆପଣ ଗୋଟେ ଭଗଡ଼ା ହେଇଗଲେ। କିନ୍ତୁ ନା ଏହାକୁ ମିଟାଇବା ପାଇଁ ଏମିତି କିଛି କର୍ମ କରିବା, ଏମିତି କିଛି ଯୋଜନା ବନେଇବା ଯେଉଁଟା ଏଇଟା ଆପେ ଆପେ ଏଇଟା ମିଟିଯିବ, ସେଇଥିପାଇଁ ମୋତେ ଏଇଠୁ ଏଇନେ ପଳେଇ ଯିବାକୁ ପଡ଼ିବ, ତାହେଲେ ସେଇଟା ଠିକ୍ କହିବେ, ତାକୁ ନୀତି କହିବେ, ଯୋଜନା କହିବେ। ତ ଆମେ ସଜ୍ଜନ ମଣିଷ ହେଇକି କ'ଣ ସଦାଚାର, ସଦ୍ବ୍ୟବହାର, ସଦ୍ଗୁଣ, ସୁଶୀଳତା, ଶିଷ୍ଟାଚାର ଛାଡ଼ିଦେବା ଉଚିତ? କ'ଣ ଜ୍ଞାନରୁ, ବୋଧରୁ, ବିବେକରୁ ମୁହଁ ମୋଡ଼ିଦେବା ଉଚିତ? ଆପଣ କୁହନ୍ତୁ, ନିଜେ ଚିନ୍ତନ କରନ୍ତୁ, ବିଚାର କରନ୍ତୁ, ନିଜକୁ ପ୍ରଶ୍ନ କରନ୍ତୁ, ନିଜେ ଉତ୍ତର ଦିଅନ୍ତୁ। ଆଶା କରୁଛି ଆପଣଙ୍କ ଉତ୍ତରଟା ହେବ ନା, କେବେ ବି ନୁହେଁ। ଆମେ ନିରନ୍ତର ଧର୍ମ ରାସ୍ତାରେ, ସତ୍ୟ ରାସ୍ତାରେ ଆଗକୁ ବଢ଼ିବା ଉଚିତ। ନିଜର ଚେତନାକୁ ବିକାଶ ଦେବା ଉଚିତ। ଆମର ଉନ୍ନତିରେ ହିଁ ରାଷ୍ଟ୍ରର ଉନ୍ନତି ଅଛି, ପରିବାରର ଉନ୍ନତି ଅଛି, ସମାଜର ଉନ୍ନତି ଅଛି, ଗାଁର ଉନ୍ନତି ଅଛି, ନଗରର ଉନ୍ନତି ଅଛି। ଆମଠାରୁ ଦେଶ, ଆମଠାରୁ ନଗର, ଆମଠାରୁ ପରିବାର, ଆମଠାରୁ ରାଷ୍ଟ୍ର, ଠିକ୍ ନା? ତ ନିଜେ ସତ୍ୟ ରାସ୍ତାରେ, ଧର୍ମ ରାସ୍ତାରେ ଆଗକୁ ବଢ଼ିକି ଯେତେ ବି ଅସତ୍ୟପଣର ପ୍ରଚାର ହେଉଛି, ଅନ୍ଧକାରର ଯେଉଁଠି ବ୍ୟାପ୍ତତା ଅଛି, ସେଠି ଜ୍ଞାନର ପ୍ରକାଶ ଆଣିବା, ବୋଧର ପ୍ରକାଶ ଆଣିବା, ବିବେକଯୁକ୍ତ କର୍ମ କରିବା। ଆଉ କ'ଣ ନିମଠୁ କ'ଣ ଶିଖିଲେ ଜାଣିପାରିଲେ ତ? ଆଶା କରୁଛି ଜାଣିପାରିଥିବେ। ତ ସତ୍ୟ ରାସ୍ତା, ଧର୍ମ ରାସ୍ତା ଆଗକୁ ବଢ଼ି ଚାଲନ୍ତୁ ଆଉ ନିଜ ଆଦର୍ଶରେ, ନିଜ ଗୁଣରେ ଦୁର୍ଜନମାନଙ୍କୁ କଡ଼ା ମୁକାବିଲା ଦିଅନ୍ତୁ, ଦୁଷ୍ଟମାନଙ୍କୁ କଡ଼ା ଉତ୍ତର ଦିଅନ୍ତୁ।